ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଶାସ୍ତ୍ର ଦେଖିବା। ପ୍ରେରିତ 2ର 4 ପଦରେ ଆମେ ଦେଖୁଛୁ ଯେ ଏଇ ପଦଟି ଦେଇଥିଲେ ଆମର ଫେସବୁକରେ ବାଇବଲ ଷ୍ଟଡ଼ିରେ, ଯେ ସେଥିମଧ୍ୟରୁ ଦୁଇଟି ପ୍ରଶ୍ନ ଦେଇଛନ୍ତି। ଯେ ପ୍ରଥମ ପ୍ରଶ୍ନ ହେଉଛି ଏ ପଏଣ୍ଟରେ ଯେ କେତେ ଜଣ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିଲେ? ଯେତେବେଳେ ପ୍ରଥମେ ଯେଉଁ ପବିତ୍ର ଆତ୍ମା ଅବତୀର୍ଣ୍ଣ କଲେ, ସେତେବେଳକୁ କେତେ ଜଣ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିଲେ? ଏଇଟା ହେଉଛି ପ୍ରଶ୍ନ ନମ୍ବର 1। ଏବଂ 2ରେ ଆମେ ଦେଖୁଛୁ ବିରେ ଯେ ଅନ୍ୟାନ୍ୟ ଭାଷା କହିଲେ କ'ଣ? ହେଲେ ଏଥିମଧ୍ୟରୁ ଆମେ ଦେଖୁ ଯେ ପ୍ରଥମଟା ହେଉଛି ଯେ ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ସେ ଅନ୍ୟାନ୍ୟ ଭାଷା ହେଉଛି ସେଇଟା ବି ପଏଣ୍ଟର ଉତ୍ତର। କିନ୍ତୁ ଆମେ ଦେଖିବା ଏ ପଏଣ୍ଟର ଉତ୍ତରକୁ ଆମେ ଗୁରୁତ୍ୱ ଦେବା ଯେ ପ୍ରଥମେ ଯେ ପବିତ୍ର ଆତ୍ମା କେତେ ଜଣ ପାଇଥିଲେ। ପ୍ରଥମେ ପବିତ୍ର ଆତ୍ମା ପାଇଲେ ସେ ବିଷୟ ଆମେ ଦେଖୁ ପ୍ରେରିତ 1 ଅଧ୍ୟାୟ 15 ପଦ ଲେଖା ହେଇଛି ଯେ ସେଠି କେତେ ଜଣ, 120 ଜଣ ପ୍ରଥମେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଏବଂ 120 ଜଣ ପ୍ରାପ୍ତ ହେଲା ପରେ ଦ୍ୱିତୀୟ ଥର ଯେତେବେଳେ ଈଶ୍ୱରଙ୍କ ବାକ୍ୟ ସୁସମାଚାର ପ୍ରଚାର ଚାଲିଛି, ସେତେବେଳକୁ ପାଇଲେ। ପ୍ରେରିତ 2 ଅଧ୍ୟାୟ 41 ପଦରେ ଉଲ୍ଲେଖ ଅଛି 3000, ମାନେ 3000 ଉର୍ଦ୍ଧ୍ୱ ଲୋକ। ଏବଂ ଏହି ପ୍ରକାର ଭାବରେ ଦିନକୁ ଦିନ ପବିତ୍ର ଆତ୍ମା ଅଧିକରୁ ଅଧିକ ଲୋକମାନେ ପାଇବାକୁ ଆରମ୍ଭ କଲେ। ସେଥିପାଇଁ ପିତର କହୁଛନ୍ତି ଯେ ବିଜାତି ମାନେ ସୁଦ୍ଧା ପବିତ୍ର ଆତ୍ମା ପାଇଲେ। ଆମେ ଯେପରି ପ୍ରଥମ ଥର ଆମେ ଯେଉଁ ପ୍ରକାର ପବିତ୍ର ଆତ୍ମା ପ୍ରାପ୍ତ ହେଲୁ, ସେ ପ୍ରକାର ସମସ୍ତେ ବିଜାତି ମାନେ ସୁଦ୍ଧା ପବିତ୍ର ଆତ୍ମା ପାଇଲେ। ତେବେ ମୁଁ କିଏ ଯେ ତାହା ମୁଁ ବନ୍ଦ କରିବି? ସେଥିପାଇଁ ଆମେ ଜାଣିବା ଦରକାର ଯେ ପବିତ୍ର ଆତ୍ମା କାହାକୁ ପାତର ଅନ୍ତର କରନ୍ତି ନାହିଁ, କିମ୍ବା ବଡ଼ ଜାତି କିମ୍ବା ଛୋଟ ଜାତି ସେ ଦେଖନ୍ତି ନାହିଁ। ଯେଉଁ ବ୍ୟକ୍ତି ନମ୍ର ହୋଇ ନିଜକୁ ଉତ୍ସର୍ଗ କରି ତାହାଙ୍କ ନିକଟରେ ସମର୍ପିତ ହୁଏ, ସେ ଆତ୍ମା ତାହାଙ୍କଠାରେ ଆସି ବାସ କରନ୍ତି। ସେଥିପାଇଁ ଅନେକ ଲୋକମାନେ ଆଜି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଲାଗିଛନ୍ତି ଆଉ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ଜାଣିବା ଦରକାର ଯେ ପବିତ୍ର ଆତ୍ମା ହେଉଛନ୍ତି ସମସ୍ତଙ୍କ ଅନ୍ତରରେ ବାସ କରିବା ଆତ୍ମା ଅଟେ, ଆଉ ଏଥିରେ କୌଣସି ପାତର ଅନ୍ତର କିଛି ନାହିଁ। ସେଥିପାଇଁ ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେମାନେ ପର ଭାଷାରେ କଥା କହିବାକୁ ଲାଗିଲେ, ଯାହାକି ମାନେ କହିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଯେତେବେଳେ ଥିଲେ, ସେତେବେଳେ କହିଲେ ବା ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଲେ ଯେ ନାନା ଭାଷାରେ କଥା କହିବି। ଯେଉଁ ପ୍ରତିଜ୍ଞା କି ଆଗରୁ ଭାବବାଦୀମାନେ କହିଥିଲେ, ସେ ପ୍ରତିଜ୍ଞାର ସଫଳ କରିବା ପାଇଁ ମୁଁ ଆସିଅଛି, ସେମାନେ ନାନା ଭାଷାରେ କଥା କହିବେ। ଯୋଏଲ ଭାବବାଦୀ ଯେଉଁ ବିଷୟ କହିଥିଲେ, ସେଇଟାକୁ ପୂର୍ଣ୍ଣ କରିବା ପାଇଁ ବା ସେ ଭାବବାଣୀକୁ ସଫଳ କରିବା ପାଇଁ ଯୀଶୁ ଆସିଥିଲେ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।